ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋର ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱର ଆସିଥିଲି, ତ ବର୍ତ୍ତମାନ ସମ୍ ହସ୍ପିଟାଲ ରୋଡ଼ରେ ଫେରୁଛି। ତ ଗୋଟେ ସାଙ୍ଗର ଫୋନ୍ ଆସିଥିଲା ଯେ ସିଏ ଡିଏନ୍ ରେଗାଲିଆଠେ ଅଛି, ସେଇଠିକି ଯିବା ପାଇଁ। ଆକ୍ଚୁଆଲି କ'ଣ, ସେ ଦୁଇଟା ଟିକେଟ୍ କିଣିଥିଲା, ମୁଭି ଟିକେଟ୍ କିଣିଥିଲା ସିଏ ଆଉ ଦୁଇ ଜଣ ଆସିବା ପାଇଁ। ତ ଜଣେ ତ ଆସିପାରିଲାନି। ତ ସେ କହିଲା ଯେ ମୋ ପାଖରେ ଗୋଟେ ଟିକେଟ୍ ଫ୍ରି ଅଛି, ତୁ ଯଦି ଆସିକି ମୁଭି ଦେଖିବୁ ଦେନ୍ ବେଟର୍। ଦେନ୍ ମୁଁ ତ ଫେରୁଛି, ଭାବୁଛି କ'ଣ ସେ କେଉଁ ଫିଲ୍ମର ଟିକେଟ୍ କାଟି ସେ ତ କହିନି ଏପର୍ଯ୍ୟନ୍ତ। ଦେଖିବା, ଯଦି କେଜିଏଫ୍ରେ ଟିକେଟ୍ କାଟିଥିବ ତ ଯିବିନି, କାହିଁ ଦେଖିଦେଇଛି ସେଇଟା। ଯଦି ଅଲଗା କେଉଁ ମୁଭିରେ ଟିକେଟ୍ କାଟିଥିବ ଦେଖିବା ଆଉ ଆଡ଼ଜଷ୍ଟ କରିଦେବା ଆଉ। ତ ୱାନ୍ସ ମୁଁ ରେଗାଲିଆକୁ ଯାଇକି ଭିଡ଼ିଓଟାକୁ ମୁଁ ସେଇଠୁ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଏଇ ଜାଗାରେ ରହିକି ଆପଣଙ୍କୁ ଗୋଟେ ଜିନିଷ କଥା କହିବା କଥା ମୋର ମନେ ପଡ଼ିଗଲା। ଜାଗାଟା ଗୋଟେ ଭଲକି ଦେଖିଦିଅନ୍ତୁ। ସେଇଠି ଗୋଟେ ପାନ ଦୋକାନଟେ ଅଛି, ଦେଖନ୍ତୁ ସେଇଠି। ବାସ୍, ସେ ପାନ ଦୋକାନଟା ଆଉ ଏଇ ଜାଗା। ତ କ'ଣ ହେଇଛି, ଆଜିକି ଠିକ୍ ବର୍ଷଟା ତଳେ ମୁଁ ସମ୍ ହସ୍ପିଟାଲରୁ ଜଷ୍ଟ ଫେରୁଛି, ମେଡ଼ିକାଲ କାମରେ ଯାଇଥିଲି। ତ ଜିନିଷ କ'ଣ ହେଲା, ମୋ ଭୁଲ ସେଇଟା, ମୁଁ ହେଲମେଟ୍ ପିନ୍ଧିନଥିଲି। ତ ଯେଉଁ ଜାଗାଟା ଦେଖେଇଲେ ସେଇଠି PCR ଜଗିକି ଥିଲା। ତ ଜଗିଲା, ହେଲମେଟ୍ କାହିଁ ପିନ୍ଧିନ, ଫାଇନ୍ ଦିଅ। ଭଗବାନ କହନ୍ତୁ, ମେଡ଼ିକାଲରୁ ଆସୁଛି, ପାଖରେ ଟଙ୍କାଟିଏ ବି ନାହିଁ। ତାଙ୍କୁ ମୁଁ ଅନୁରୋଧ କଲି, ଭାଇ ଦେଖନ୍ତୁ, ପଇସା କିଛି ନାହିଁ, ମେଡ଼ିକାଲରୁ ଆସିଛି, ପଇସା ସରିଗଲା ସବୁ ମେଡ଼ିସିନ କିଣିବାରେ। ସେ ଶୁଣିଲେନି, କହିଲେ ତୁମକୁ ମିନିମମ୍ ଯାହାହେଲେ 100 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି କେମିତି ଦେବି, ମୋ ପାଖରେ ନାହିଁ। ତାପରେ ମୁଁ ସେ ଯେଉଁ ଦେଖେଇଲି ପାନ ଦୋକାନଟା, ସେ କହିଲେ ତୁମେ ଯାଅ ସେଇଠିକି ଯାଅ, ଫୋନ୍ପେ କର ତାଙ୍କୁ 100 ଟଙ୍କା, ତାଙ୍କୁ 100 ଟଙ୍କା ଆଣିକି ଆମକୁ ଦିଅ। ତ ଗଲି ସେଇଠିକି, ସେ ଫୋନ୍ ଦୋକାନୀ, ସେ ପାନ ଦୋକାନୀ ମନା କଲା, ନାଇଁ ମୋ ପାଖରେ ହେବନି। ତାପରେ ଏଇଠି ତାଙ୍କର ସେ କଥା ଜଣେଇଲି, ସେମାନେ କ'ଣ କହିଲେ ଆପଣ ଶୁଣିକି କାବା ହେଇଯିବେ। ସେ କହିଲେ ମୋତେ, ମାନେ ତାଙ୍କର ଯେଉଁ PCR ଯେଉଁ ଦଳ ଥିଲେ, ତାଙ୍କର ଜଣେ ଏମ୍ପ୍ଲୟିକୁ, କନଷ୍ଟେବଳ ବା ହାବିଲଦାରକୁ ମୁଁ 100 ଟଙ୍କା ଫୋନ୍ପେ କଲା ପରେ ସିଏ ପକେଟରୁ 100 ଟଙ୍କା ଖର୍ଚ୍ଚ କାଢ଼ିକି ସେଇ ମେନ୍ ଇନ୍ସପେକ୍ଟର ତାଙ୍କୁ ଦେଲେ। ତାପରେ ରିସିପ୍ଟ କାଟିଲେ, ଦେନ୍ ମୋତେ ଛାଡ଼ିଲେ। ମାନେ ବର୍ତ୍ତମାନ ଦେଖନ୍ତୁ କେଉଁ ପ୍ରକାରରେ ମାନେ ଜିନିଷଟା ଅଛି। ଏଇଟା ମୁଁ କହିନଥିଲି, ଯେହେତୁ ରୁଟ୍ ଦେଇକି ଯାଉଥିଲି, ମୋର ମନେ ପଡ଼ିଗଲା। ତେଣୁ ମୁଁ ଭାବିଲି ଏ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ମାନେ ଭାବନ୍ତୁ କେଉଁ ହିସାବରେ କ'ଣ କହିବି, ମାନେ ଚୋର ତ ଚୋରି କରୁଛନ୍ତି, ଲାଷ୍ଟକୁ ପୋଲିସ ବି ଏଇ ଉପାୟରେ ସେମାନେ ଚୋରି କଲେ। ମାନେ ସେମାନେ ଯେଉଁ ବିଲ୍ଟା ଦେଲେ, ଅବଶ୍ୟ ମୋ ପାଖରେ ପ୍ରୁଫ୍ କିଛି ନାହିଁ। ଯଦି ଆପଣ ସତ ଭାବିବେ ଭଲ, ଯଦି ମିଛ ଭାବିବେ ଦେନ୍ ମୋର କିଛି କହିବାର ନାହିଁ। ମାନେ ଏଇଭଳିଆ ହିସାବରେ ସେମାନେ ଟଙ୍କା ନେଉଛନ୍ତି ଯାହାର କି ହିସାବ ନାହିଁ। ତ ଏମିତି ବହୁତ ଜାଗାରେ ବି ହେଉଛି। ଯେଉଁମାନେ ଫାଇନ୍ ନେଉଛନ୍ତି, ଫାଇନ୍ର ହିସାବ ନାହିଁ, ଡୁପ୍ଲିକେଟ୍ ବହି ଧରି ବୁଲୁଛନ୍ତି। ଏବଂ ମାନେ ସବୁଠୁ ହାସ୍ୟାସ୍ପଦ କଥା ହେଲା, ମୁଁ ତାଙ୍କଟା ଏମ୍ପ୍ଲୟିକୁ, ମାନେ ହାବିଲଦାର ବା କନେଷ୍ଟବଳକୁ 100 ଟଙ୍କା ତାଙ୍କ ନମ୍ବରକୁ ଫୋନ୍ପେ କଲି, ସେ ପକେଟରୁ 500 100 ଟଙ୍କା ବାହାର କଲେ, ଏ ବାବୁଙ୍କୁ ଦେଲେ, ଦେନ୍ ମୋ ରିସିପ୍ଟ କଟା ହେଲା, ଦେନ୍ ମୁଁ ସେ ଜାଗାରୁ ଆସିଲି। ମେନ୍ ଜିନିଷ ହେଲା, ସେମିତିଆ ଫାଇନ୍ ଦେବା ପୂର୍ବରୁ ପ୍ରଥମେ ଆଗ ଆପଣ ମାନେ ତାଙ୍କଠୁ ଭ୍ୟାଲିଡ଼ ରିସିପ୍ଟ କାଟିବା ନିହାତି ଦରକାର। ମୁଁ ତ କିଛି ଜାଣିନି, ଯଦି ଆପଣଙ୍କ ପାଖରେ ପଇସା ନାହିଁ ଦେନ୍ ରିକ୍ୱେଷ୍ଟ କରନ୍ତୁ, କିମ୍ବା ତାର ଆଉ କ'ଣ ବାଟ ଅଛି ତାକୁ ପଚାରନ୍ତୁ ଯେ ମୁଁ ଆଉ କେମିତି ଫାଇନ୍ ଦେଇପାରିବି। ନୁହେଁ କି ଜଣଙ୍କ ଆକାଉଣ୍ଟକୁ 100 ଟଙ୍କା ପଠେଇକି, କାହିଁକିନା ସେଇ 100 ଟଙ୍କାଟା ସରକାରଙ୍କ ଆକାଉଣ୍ଟକୁ ଗଲାନି, ତାଙ୍କ ପର୍ସନାଲ୍ ଆକାଉଣ୍ଟକୁ ଗଲା। ଏବଂ ପର୍ସନାଲ୍ ଆକାଉଣ୍ଟକୁ ଗଲେ କ'ଣ ହେବ ଆପଣମାନେ ଜାଣିଥିବେ। ବର୍ତ୍ତମାନ ଗାଡ଼ି ତ ରଖି ଆସିଲି। ତ ଏତେ ବଡ଼ ରେଗାଲିଆ ଆସିଛି, ତ ଏତେ ବଡ଼ ପାର୍କିଂ ଏରିଆ ଭିତରେ ଆପଣ ନିଜ ଗାଡ଼ିଟା କେମିତି ଖୋଜିବେ? ଯେମିତି ପଛପଟେ ଦେଖୁଛନ୍ତି Y2, ସେପଟେ Y1, X5। ତ ଆପଣ ସେ ଖୁଣ୍ଟକୁ ମନେ ରଖିକି ଗାଡ଼ି ରଖିବେ ଏବଂ ଗାଡ଼ି ଧରିକି ଆସିବେ। ବର୍ତ୍ତମାନ ତ ମୁଁ ଆଇନକ୍ସ ସାମ୍ନା ଆସି ପହଞ୍ଚିଯାଇଛି। ତ ଠିକ୍ ଅଛି, ସେ ବର୍ତ୍ତମାନ ଯେଉଁ ମୁଭି ଟିକେଟ୍ ଗାଡ଼ି ସେ ରନୱେ 34 ଅଜୟ ଦେବଗନ। ହଉ ଦେଖ, ଭଲ ଫିଡ଼ବ୍ୟାକ୍ ଅଛି, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିଲା ପରେ ଆପଣଙ୍କୁ କହିବା କେମିତି କ'ଣ ଲାଗିଲା। ଆଉ ପୁରା ଏରିଆ ପୁରା ଫାଙ୍କା ପଡ଼ିଛି, ବୋଧେ ଶୋ ଫୋ ଚାଲିଛି ନା କ'ଣ। ଆଉ ସେଇ ଯେଉଁ ଫୁଡ଼୍ ଜାଗାଟା ଅଛି, ସେଇଠି ଖାଇବା ଆଣିବାର ଅଛି, ମାନେ ନିଜକୁ ପୁରା ଲୁଟିବାର ଅଛି। ମାନେ ଆକ୍ଚୁଆଲି ଯେତେବେଳେ ଆପଣ ମୁଭି ଆସିବେ ଆଇନକ୍ସ ଦେଖିବା ପାଇଁ, ତେବେ ଓପନିଂ ଡେରୁ ଆସିବେନି। ଓପନିଂ ଡେରୁ ଆସିଲେ କ'ଣ ହେବ ନା, ମେନ୍ ଜିନିଷ କ'ଣ, ଟିକେଟ୍ ପ୍ରାଇସ୍ଟା ଟିକେ ହାଇ ଥାଏ। ଜଷ୍ଟ 5 ଦିନ କି 6 ଦିନ ପରେ ଆପଣ ଆସିବେ ଯେକୌଣସି ନୂଆ ମୁଭି ଦେଖିବା ପାଇଁ ଆଇନକ୍ସ କିମ୍ବା ଯେକୌଣସି ହଲ୍ ଥିଏଟରକୁ ଯିବେ, ଟିକେଟ୍ ପ୍ରାଇସ୍ଟା ଓଭିୟସଲି କମ୍ ରହିବ। କାହିଁକି ଷ୍ଟାର୍ଟିଂରୁ ପାଖାପାଖି 320, 380 ଥାଏ। ଆଉ କିଛି ଗୋଟେ ୱିକ୍ ପାସ୍ କରିଗଲା ପରେ, 7 ଡେଜ୍, 8 ଡେଜ୍ ପାସ୍ କରିବା ପରେ, ଯଦି ଫିଲ୍ମଟା ଥାଏ, ଭଲ ଚାଲିଥାଏ, ଦେନ୍ ଟିକେଟ୍ ପ୍ରାଇସ୍ଟା ଟିକେ କମି ଯାଇଥିବ ଏବଂ ଆପଣ ଆସିକି ଆରାମସେ ମଧ୍ୟ ଦେଖିପାରିବେ, ଯେଉଁମାନେ ଅଧିକ ଟଙ୍କା ଦେଇକି ଟିକେଟ୍ ଦେଖିବା, ମାନେ ମୁଭି ଦେଖିବା ପାଇଁ ଚାହୁଁନାହାନ୍ତି। ଥିଏଟର ଭିତରକୁ ପଳେଇ ଆସିଛୁ, ଆମେ ଦୁଇ ଜଣ ବସିଛୁ। ବର୍ତ୍ତମାନ ଆଡ଼୍ ଚାଲିଛି ଏବଂ ଏଇଟା ତା interior.
Thank you.
Bloggers life.
Could you please switch your phone off? The flight is taking off.
Carry Minati runway 34. ବର୍ତ୍ତମାନ ତ ଇଣ୍ଟରଭାଲ୍ ହେଇଛି ଆଉ ଏପର୍ଯ୍ୟନ୍ତ ମୁଭିର ରିଭ୍ୟୁ ଯାହା ଭଲ ଲାଗୁଛି, ମସ୍ତ ଲାଗୁଛି। ଯେତେବେଳେ କ୍ରାସ୍ ଲ୍ୟାଣ୍ଡିଂ ଯେତେବେଳେ ଲ୍ୟାଣ୍ଡିଂ କଲା ତିରୁବନନ୍ତପୁରମରେ, ତ୍ରିଭେନ୍ଦ୍ରମରେ, ଜବରଦସ୍ତ। ମାନେ ସିନ୍ଟା କିନ୍ତୁ ମସ୍ତ ଲାଗିଲା। କିନ୍ତୁ ଏଇ ଫିଲ୍ମ, ଏଇ ସିନ୍ ଏତିକି ପର୍ଯ୍ୟନ୍ତ ଦେଖି ମୋର ଗୋଟେ ଜିନିଷ ମନେ ପଡ଼ିଗଲା ଯେ ହଲିଉଡ଼ର ଗୋଟେ ଫିଲ୍ମ ଅଛି ସଲି, ଟମ୍ ହ୍ୟାଙ୍କ୍ସର, ଆଉ ସେଇଟା ବି ଏଇଭଳିଆ ଷ୍ଟୋରି ଉପରେ ବେଷ୍ଟ। ଦୁଇଟା, ସେଇଟା ତ ଟ୍ରୁ ଷ୍ଟୋରି ଥିଲା, ଏଇଟା ବି ଗୋଟେ ଟ୍ରୁ ଷ୍ଟୋରି ଅଛି। ଆଉ ମସ୍ତ ଲାଗିଲା। ଏପର୍ଯ୍ୟନ୍ତ ମୁଭିର ଇଣ୍ଟରଭାଲ୍ ଫାର୍ଷ୍ଟ ହାଫ୍ ତ ଭଲ ଅଛି, ଦେଖାଯାଉ ସେକେଣ୍ଡ ହାଫ୍ର କ'ଣ ହେଉଛି। ମୁଭିଟା ଭଲ ଥିଲା, କିଛି ଖରାପ ନାହିଁ। ଜଷ୍ଟ କ୍ଲାଇମାକ୍ସ ଟିକେ ପ୍ରେଡିକ୍ଟେବୁଲ୍ ରହିଲା। ଗୋଟେ ମୁଭି ଥିଲା ସଲି, ତ ସଲି ମୁଭି ଭଳିଆ ରହିଲା। ୱାନ୍ ଟାଇମ୍ ମୁଭି, ଭଲ ଲାଗେ ଦେଖିବାକୁ ମୁଭିଟା। ତ ବର୍ତ୍ତମାନ ମୁଁ ବେସମେଣ୍ଟ ୱାନ୍କୁ ଆସିକିରି ଗାଡ଼ି ବାହାର କରିବା, ଯିବା ଏଇଠୁ ଆଉ କ'ଣ। ତ ବର୍ତ୍ତମାନ ତମାଣ୍ଡୋ ଥାନା ଆଗରେ ସିଙ୍ଗଡ଼ା ଏଇ ଦୋକାନରୁ ଖିଆ ହେଉଛି, ଚଳିବ। ଆଉ ଆଇନକ୍ସ ଭିତରେ ରେଟ୍ ତ ଯାହା ଜାଣିଥିବେ ଆଉ କ'ଣ। ତମାଣ୍ଡୋ ଥାନା ଆଗରେ ଟିକେ ଜଳଖିଆ ଖାଇକି ଆଗକୁ ଆସିଲେ, ଆଗରେ ଟିକେ ବ୍ରେକ୍ ନେଲି। ତ ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ପବନ ଆସିଲାଣି। ସିଆଡ଼େ ଦେଖନ୍ତୁ, ମେଘ ପୁରା ବଢ଼ିଆ ହେଇକିରି ଆସିଛି। ବର୍ଷା ହେବ କି ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ବର୍ଷାଟା ହେଲା, ଦେନ୍ ଥଣ୍ଡାଟେ ଲାଗେ, ରାତିରେ ଶୋଇବା ଗୋଟେ ମଜା ଲାଗିବ ଆଉ କ'ଣ। ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ପବନ ଦେଲାଣି। ତ ଡେରି କରିବାନି, ଯିବା ଘରକୁ, ଯାଇକି ବ୍ଲଗ୍ଟାକୁ ଏଣ୍ଡ କରିବା। ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତିଆ ମେଘ ଆସିଲାଣି। ଖାଲି ହବାଟା ଦରକାର ଆଉ କ'ଣ। ଶୁଣାଯାଉଛି 10 ତାରିଖକୁ କ'ଣ ବାତ୍ୟା ହେଉଛି। ଏପର୍ଯ୍ୟନ୍ତ ପ୍ରେଡ଼ିକ୍ସନ୍ ହେଇପାରିନି କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ ତା ୱିଣ୍ଡ ଗଷ୍ଟ ସ୍ପିଡ଼ କ'ଣ ରହିବ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କି ଖବର ଆସିବଣି, ମୁଁ ଏପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ। ତ ହଠାତ୍ ମୁଭି ବିଷୟରେ ଗୋଟିଏ କଥା କହିବି, ମୁଭି ଟାକୁ ଆଉ ଟିକେ ଭଲ କରିପାରିଥାନ୍ତେ, କ୍ଲାଇମାକ୍ସଟା ଟିକେ ଭଲ ହେଇପାରିଥାନ୍ତା। ଯଦି ଆପଣ ସଲି ମୁଭି ଦେଖିଛନ୍ତି, ଦେନ୍ ତା କ୍ଲାଇମାକ୍ସଟା ଜାଣିପାରିବେ। ଦେଖିନାହାନ୍ତି, ଦେଖନ୍ତୁ। ପାଖାପାଖି ସେଇଭଳିଆ ମୁଭି, ଗୋଟିଏ ଟାଇପ୍ର ମୁଭି ଏଇଟା ଥିଲା। ଆଉ ଭଲ ଲାଗିଲା ମୁଭିଟା, କିଛି ଖରାପ ଲାଗିଲାନି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରୁନି। ବର୍ତ୍ତମାନ ବର୍ଷା ଆସିଲାଣି, ବର୍ଷାର ମଜା ନେବା। ଗରମ ବି ଟିକେ ଟିକେ ହେଉଛି, ହୁଳୁ କ'ଣ କହନ୍ତି, ହ୍ୟୁମିଡ଼ିଟି ଟାଇପ୍ର ଟିକେ ରହିଲା ଲାଗୁଛି, ଟିକେ ଟିକେ ଥଣ୍ଡା ପବନ ଆସୁଛି। ତ ବେଶୀ ଲମ୍ବା କରୁନି ଭିଡ଼ିଓଟାକୁ। ଏଇଠି ରଖିଲି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।